ମଣିଷ ଗୋଟିଏ କଥା କୁହାଯିବ। କଥା କହିବାର ଅଧିକାର ତାକୁ ଈଶ୍ୱର ଦେଇଛନ୍ତି। ସେଥିପାଇଁ ସେ ହୋଇଛି ଅମୃତର ପୁତ୍ର ଏବଂ ଈଶ୍ୱରଙ୍କୁ ଏଥିପାଇଁ ବହୁ ପ୍ରଶଂସା ମଧ୍ୟ କରେ। ମଣିଷ ଇଚ୍ଛାଶକ୍ତି, କର୍ମ ପ୍ରବୃତ୍ତି, ଦାୟିତ୍ୱବୋଧ, ଦେଖୁଥିବା ନ୍ୟାୟ ଅନ୍ୟାୟର ଚିତ୍ର, ଆପଣାର ମତାମତ ଆଦିକୁ ସେ କଥା ମାଧ୍ୟମରେ ବ୍ୟକ୍ତ କରିଥାଏ। ଆମ ଭିତରେ ଅନେକ ଅଛନ୍ତି, ସେମାନେ ଗୁଡ଼ିଏ କଥା କହିବାକୁ ଭଲ ପାଆନ୍ତି। ତୁମେ ଶୁଣ ଅଥବା ନ ଶୁଣ, ବିରକ୍ତ ହୁଅ ଅଥବା ଅନୁରକ୍ତ ଥାଅ, ସେଥିପ୍ରତି ସେମାନଙ୍କର ନଜର ନଥାଏ। କିନ୍ତୁ ସେ କଥାର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଦିନ ରାତି ଖାଲି ଗଡ଼ର ଗଡ଼ର ହେଉଥିବା ମଣିଷଟା ଏତେ କଥା ଆଣୁଛି କେଉଁଠୁ, ଏତେ ଗପୁଛି କାହିଁକି, ସେ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଯଦି କିଏ ତାକୁ ଗପିବାକୁ ବନ୍ଦ କରାଏ, ତେବେ ତାର ପିତ୍ତ ଅଧିକ ବଢ଼ିଯାଏ ଏବଂ ସେ କଥାର ମୋଡ଼ ବଦଳାଇ ଗାଳି କରେ। ତେଣୁ ନିଜର ମହତ୍ଵକୁ ଜଗି ରଖି ଚଳିବାକୁ ପଡ଼େ। ଗପୁଥାଉ, ତାକୁ ଛାଡ଼ିଦିଅ, ସେ ତ ସବୁ ଜାଣିଛି, ବିଦ୍ୟାରେ ପ୍ରବୀଣ, ଜ୍ଞାନ ଗୁଣ ବି କମ୍ ନୁହେଁ, ଏମିତି ହାଲକା ମତ ମଧ୍ୟ ପ୍ରକାଶ ପାଏ। ଆଉ କେତେକ ମଣିଷ ଅଛନ୍ତି, ସେମାନେ ବେଶୀ କଥା ଗପିବାକୁ ଭଲ ପାଆନ୍ତି ନାହିଁ। ସେମାନେ ମିତଭାଷୀ, ଯେତିକି ଦରକାର ସେତିକି କହିବେ, ଆବଶ୍ୟକତା ଠାରୁ ପଦଟିଏ ଅଧିକ କହିବେ ନାହିଁ। କଥା ସେମାନଙ୍କର ନିୟନ୍ତ୍ରଣରେ ଥାଏ। ଏବେ କିନ୍ତୁ କଥାର ଗଣ୍ଠି ଏତେ ଫିଟିଗଲାଣି ଯେ ଶତକଡ଼ା 90 ଭାଗ ଲୋକ ଅଧିକ କହିବାକୁ ଆଦର କରୁଛନ୍ତି। ୟାକୁ ଯେବେ ବିଚାରକୁ ନିଆଯାଏ, ତେବେ କୁହାଯିବ ଯେ ଅଧିକ ଗପୁଥିବା ଲୋକମାନେ ବହୁତ ମିଛ କୁହନ୍ତି। କଥାର ଖିଅକୁ ଯୋଡ଼ି ରଖିବାକୁ ହେଲେ ମିଛ ନ କହିଲେ ଚଳିବ ନାହିଁ। ଏତେ କଥା ଆସିବ କେଉଁଠୁ? ଆମେ ତ ପ୍ରବଚନ ଦେଉନୁ ଅଥବା ଓକିଲାତି କି ଶିକ୍ଷକତା ବି କରୁନୁ, ତେଣୁ ଅନ୍ୟ କଥା ଆସିବ କେଉଁଠୁ? ଅପରପକ୍ଷରେ ଦେଖିଲେ ସ୍ପଷ୍ଟ ହୁଏ ଯେ ଯେଉଁମାନେ ଅଧିକ ଗପନ୍ତି ସେମାନଙ୍କର ସାଧନା ଖୁବ୍ କମ୍। କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୋଇ ଅହଙ୍କାର ଭିତରେ ବୁଡ଼ି ରହିଥାନ୍ତି ସେମାନେ। କର୍ତ୍ତବ୍ୟବୋଧକୁ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁମାନେ ମିତଭାଷୀ ସେମାନଙ୍କର ସାଧନା ଅଧିକ ସଂଯମିତ, ମାନସିକତାକୁ ନେଇ ବହୁ ଚିନ୍ତାକୁ ସ୍ୱଳ୍ପତା ମଧ୍ୟରେ ବ୍ୟକ୍ତ କରିଥାନ୍ତି। ଆଦର, ଅନାଦର, ନିନ୍ଦା, ପ୍ରଶଂସା ପ୍ରତି ସେମାନଙ୍କର ଭ୍ରୂକ୍ଷେପ ନଥାଏ। କିଛି ପାଇବାର ଆଶା ରଖି ନଥାନ୍ତି ସେମାନେ। ଏଇ କଥା ମଣିଷକୁ ଦେବତା ସ୍ତରକୁ ନେଇଯାଏ ଏବଂ ଅନେକ ସମୟରେ କଥାର ଖିଅ ଅଡ଼ୁଆ ଧରିଲେ ମଣିଷ ରାକ୍ଷସ ପାଲଟିଯାଏ। ଆମ କଥା କେମିତି ହେବା ଉଚିତ, ସେଥିପାଇଁ ବହୁ ଶାସ୍ତ୍ର, ପୁରାଣ, ଭାଗବତ ପ୍ରଭୃତି ଅସଂଖ୍ୟ ଗ୍ରନ୍ଥ ରଚନା କରାଯାଇଛି। କଥା ସବୁବେଳେ ଯୁକ୍ତିଯୁକ୍ତ ହେବା ଦରକାର। ଅନ୍ୟ ମନରେ ଆଘାତ କରୁଥିବା କଥା ସର୍ବଦା ବର୍ଜନୀୟ। ଅମୃତ ବଚନ କହି ବିନୟ ଭାବ ପ୍ରଦର୍ଶନ କଲେ ସମସ୍ତେ ଖୁସି ହୁଅନ୍ତି। କଥା ଯେ ସବୁବେଳେ ଗୋପନୀୟ ରହିପାରିବ, ଏକଥା ଭାବିବା ଅମୂଳକ। କଥା ପାଟିରୁ ବାହାରିବା ମାତ୍ରେ ତା ବାତ୍ୟା ପରି ଚତୁର୍ଦିଗକୁ ବ୍ୟାପିଯାଏ। ଆମେ କି ପ୍ରକାର ମଣିଷ ସେଇଥିରୁ ହିଁ ସମସ୍ତେ ଜାଣିପାରନ୍ତି। ସର୍ବଶକ୍ତିମାନ ଈଶ୍ୱର ଆମର ସମସ୍ତ ମନ କଥା ଜାଣୁଛନ୍ତି। ଏଥିପ୍ରତି ଆମେ ସଚେତନ ନୋହୁ। ମହାନ ସୃଷ୍ଟିକୁ ଭିନ୍ନ ଦୃଷ୍ଟିରେ ଦେଖୁ ଓ ବିଚାର କରୁ। କଥା ଆସେ ଆମ ପାଟିରୁ। ମୁଖ ଗହ୍ୱରର ବିଭିନ୍ନ ଅଂଶ ଏଥିରେ ବ୍ୟବହୃତ ହେଉଥିଲେ ମଧ୍ୟ ମୁଖ୍ୟ ଭୂମିକା ହେଉଛି ଜିଭର। ଜିହ୍ୱା ଖୁବ୍ କୋମଳ, ଭାରି ନରମ। ଭଗବାନ ମଣିଷର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଅସ୍ଥି ସଂଯୋଗ କରିଥିଲେ ମଧ୍ୟ କେବଳ ଜିଭକୁ ଛାଡ଼ି ଦେଇଛନ୍ତି। ଜିଭରେ ହାଡ଼ ଦେଇନାହାନ୍ତି ଏଇଥିପାଇଁ ଯେ ସେ ଯାହା କହିବ କୋମଳ ଭାବରେ କହିବ। ଅନେକ କଅଁଳିଆ କଥା କହି ବାନ୍ଧି ପକେଇବ। ଆଘାତ ଦେଲା ଭଳି କଥାକୁ ବନ୍ଦ କରିବା ପାଇଁ ତା ଚାରିପାଖରେ ଜଗାଇଛନ୍ତି 32ଟି ଦାନ୍ତକୁ। ଦାନ୍ତ ଗୁଡ଼ିକ ଜିଭ କହୁଥିବା ଭଲ କଥାରେ ହାସ୍ୟ ପ୍ରକଟ କରନ୍ତି। କ୍ରୋଧ ଭାବ ଦେଖିଲେ ଚିଡ଼ି ଉଠନ୍ତି। ଈଶ୍ୱରଙ୍କର ମହାନ ଚିନ୍ତାଧାରାକୁ ଆମେ ସର୍ବତ ଭାବେ ବୁଝି ନପାରି ଭ୍ରମରେ ପଡ଼ିଥାଉ। କଥାକୁ ଠିକ୍ ଭାବରେ ନ କହି ଅନ୍ୟ ମନରେ ଆଘାତ ଦେଉ। ଏହା କିନ୍ତୁ ତାଙ୍କ ଚିନ୍ତାର ବାହାରେ। ଯେତେ ଦିନ ବଞ୍ଚିବା ଭଲ କଥା କହି ବଞ୍ଚିବା, ଶତ୍ରୁକୁ ମିତ୍ର କରି ବଞ୍ଚିବା, କଥାକୁ ଅମୃତସ୍ରାବୀ କରି ବଞ୍ଚିବା, ଅଧିକ ସାଧନା କରିବା, କମ୍ କଥା କହିବା, ଏହା ହିଁ ଆମ ଜୀବନର ପ୍ରଧାନ ବ୍ରତ ହେବା ଉଚିତ। କଥାରେ ଅଳଙ୍କାର ଯୋଡ଼ି ଯେତେ ଅଧିକ କହିଲେ ବି ଲୋକମାନେ ଜଣକୁ ଅଧିକ ଚିହ୍ନିବେ ନାହିଁ। ଜଣେ ଯାହା ତାହା ହିଁ ରହିବ। କଥା ଯେତେ କହୁଛ କୁହ, ଆପତ୍ତି ନାହିଁ। କଥା କହିବା ପୂର୍ବରୁ 100 ଥର ଚିନ୍ତା କର କାହା ସହିତ କଥା କହୁଛ ବୋଲି। ସାନ ବଡ଼, ଗୁରୁ ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ଗୋଟିଏ ପ୍ରକାରର କଥା କୁହାଯାଇ ନଥାଏ। ଆବଶ୍ୟକତାକୁ ଆଖି ଆଗରେ ରଖି ଚିନ୍ତାଶୀଳ ଭାବେ ମିତଭାଷୀ ହେବା ଉଚିତ। ସେ ପ୍ରକୃତରେ ବାଗ୍ମୀ ଯିଏ ସାର କଥାକୁ ଅଳ୍ପରେ ପ୍ରକାଶ କରେ। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ମିତଞ୍ଚ ସାରଞ୍ଚ ବଚୋ ହି ବାଗ୍ମିତା। ଏହି ମହାନ ସୃଷ୍ଟି କଥାରେ ଉଜୁଡ଼ି ଯାଇପାରେ ଅଥବା ସଜାଡ଼ି ହେଇଯାଏ। ସଦାସର୍ବଦା କପଟତା ଶୂନ୍ୟ ଏବଂ କୁଟିଳତାହୀନ ହୁଅ, ସବୁ ଠିକ୍ଠାକ୍ ହେଇଯିବ। ଯେଉଁ ଲକ୍ଷ୍ୟ ନେଇ ଆମେ ସଂସାରକୁ ଆସିଛେ ତାହା ସଫଳ ହେବ ହିଁ ହେବ।